ଗାଇଜ୍, ଆଜି ଆମର ଦେଖନ୍ତୁ, ଯେହେତୁ ଚିକେନ୍ ହେଉଛି, ସେଥିପାଇଁ ଏଥିରେ ମୁଁ ମ୍ୟାରିନେଟ୍ କରି କିଛି ରଖିନି। ଖାଲି ଟିକେ ଲେମ୍ବୁ ଆଉ ଲୁଣ ଦେଇକି ଭଲସେ ଧୋଇକି ମ୍ୟାରିନେଟ୍ କରି ରଖିଦେଇଛି। ଆଉ ସେପଟେ ଦେଖିଲେ କଷାଟା ଭଲ ଲାଗୁଛି ନା? ସିରିୟସଲି, ସତରେ ଲୁଣ ଭଲ ଲାଗୁଛି। ଅଂଶୁ କହିଲାଣି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସେୟାର କରିବି ରେସିପି, ସେଟା ହେଲା ଚିକେନ୍। ବଟ୍ ଚିକେନର ବିହାରୀ ଚିକେନ୍ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି, କେମିତି ବିହାରୀ ଚିକେନ୍ ହୁଏ। ଆକ୍ଚୁଆଲି ମୁଁ ଯେହେତୁ ବିହାରରେ ରହୁଛି ଆଉ ଏଠି ମୁଁ ଶୁଣିଛି ଯେ ବିହାରୀ ଚିକେନ୍ ବହୁତ ହି ଟେଷ୍ଟି, ତ ଭାବିଲି ୟୁଟ୍ୟୁବରୁ ଦେଖିକି ଭାବିଲି ଟିକେ ବିହାରୀ ଚିକେନ୍ କରିବା, ଦେଖିବା ଫାର୍ଷ୍ଟ ଟାଇମ୍ କେମିତି କ'ଣ ଲାଗୁଛି। ତ ଚାଲିଛି, ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରୁଛି। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। So let's get started, guys. ଆଜି ଆମର ଦେଖନ୍ତୁ, ଯେହେତୁ ଚିକେନ୍ ହେଉଛି, ସେଥିପାଇଁ ଏଥିରେ ମୁଁ ମ୍ୟାରିନେଟ୍ କରି କିଛି ରଖିନି। ଖାଲି ଟିକେ ଲେମ୍ବୁ ଆଉ ଲୁଣ ଦେଇକି ଭଲସେ ଧୋଇକି ମ୍ୟାରିନେଟ୍ କରି ରଖିଦେଇଛି। ଆଉ ସେପଟେ ପିଆଜଟା ମୁଁ ଭାଜି ଦେଉଛି। ପିଆଜ ଟିକେ ଭାଜି ହେଇ ଆସିଲେ, ଏବେ ମୁଁ ଟିକେ ଭାଜି ବି ହେଇ ଆସିଲାଣି। ତ ଏବେ ମୁଁ କ'ଣ କରିବି ନା, ଯେଉଁ ଚିକେନଟା ମ୍ୟାରିନେଟ୍ କରି ରଖିଛି ଲେମ୍ବୁରେ, ସେଇଟା ଡାଇରେକ୍ଟ ପକେଇକି ୟା ଦେହରେ କଷିବି। ଆପଣମାନେ ଦେଖନ୍ତୁ ଚିକେନଟା ମୁଁ କେତେ ଇଜିଲି କରୁଛି। ବହୁତ ହି ୟମି ରେସିପି ହେବ, ଥରଟେ ନିହାତି ଟ୍ରାଏ କରିବେ। ଆଉ ଏଠି ଦେଖନ୍ତୁ, ଅଲରେଡ଼ି ମୁଁ ଆଳୁ ଭାଜିକି ରଖିଛି। ବାସ୍ ମୁଁ ଟିକେ ବ୍ୟସ୍ତ ରହିଗଲି, ଆଳୁ ଟିକେ ମାନେ କୁଡ଼କୁଡ଼ିଆ ହେଇଗଲା, ଟିକେ ପୋଡ଼ିଲା ଟାଇପ୍ର। କୋଇ ନାହିଁ, ଆମେ ଆଡ଼ଜଷ୍ଟ କରିଦେବା। ଏଠି ଦେଖନ୍ତୁ ଗାଇଜ୍, ମୁଁ ଅଲରେଡ଼ି ଗୋଟେ ମସଲା ଏଠି ରେଡ଼ି କରି ରଖିଛି। ସେଟା ହେଲା ଅଦା, ରସୁଣ ଆଉ ଯେତିକି ସବୁ ଗୋଟା ଗରମ ମସଲା ନାହିଁ, ଯେଉଁଟା ପ୍ୟାକେଟରେ ମିଳେ, ସେଇଟାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଟା ଅଟୋମେଟିକଲି ଯେଉଁ ଚିକେନର ଫ୍ଲେଭର ଏତେ ସୁନ୍ଦର ଆସିବ, ଆପଣ ଥରଟେ ନିହାତି ଟ୍ରାଏ କରିବେ। ତ ଏଟା ବି ଆମେ ଆଡ଼୍ କରିବା। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ନା ଏଠି ଚିକେନଟା ଭଲସେ ଟିକେ ଯେଉଁ ମାନେ ଭାଜୁଛି, ତ ସେଇ ଭିତରେ ମୁଁ ଏଠି ଦୁଇଟା ରସୁଣ, ଗୋଟା ରସୁଣ ଦେଇଦେଲି। ଏଇଟା ହେଲା ମାନେ ଯେହେତୁ ମୁଁ ବିହାରୀ ଚିକେନ କରୁଛି, ତ ମେନ୍ ହେଲା ଏଥିରେ ରସୁଣର ମାନେ ଯେଉଁ ଫ୍ଲେଭରଟା। ତ ରସୁଣଟା ଏଇଟା ମୁଁ ଆଡ଼୍ କରିକି ଆଉ ଟିକେ ମାନେ 5-6 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ମୁଁ ପୁରା ଭାଜିଦେବି, ତାକି ଭାଜିଦେଲେ କ'ଣ ନା ଚିକେନର ଫ୍ଲେଭର ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ସେଇ ଭିତରେ ମୁଁ ଏଠି ଦେଖନ୍ତୁ ମସଲା ବି ଆଡ଼୍ କରିଦେଇ, ଯେଉଁଟା ମସଲା କରି ରଖିଥିଲି। ଆଉ ତାପରେ ତାକୁ ପୁଣି ଥରେ ପୁରା 10-15 ମିନିଟ୍ ପୁରା ବଢ଼ିଆ ସେ କଷିବି। ତାପରେ ଯାଇକି ମୁଁ ବାକି ଶୁଖା ମସଲା ଆଡ଼୍ କରିବି। ତ ଏଠି ଦେଖନ୍ତୁ, ମୁଁ ନା ଫାର୍ଷ୍ଟ ଚିକେନ୍ ପାଉଡ଼ର ଆଡ଼୍ କଲି, ତାପରେ କାଶ୍ମୀରୀ ଲଙ୍କା ଆଉ ଟିକେ ହଳଦୀ, ବାସ୍ ସେତିକି। କାହିଁକିନା ଗୋଟା ଗରମ ମସଲା ମୁଁ ଅଲରେଡ଼ି ମାନେ ବାଟିକି ଦେଇଦେଇଛି, ତ ଆଉ ଗରମ ମସଲା ମୁଁ ଦେଇନି, ୟୁଜ୍ କରିନି। ଆପଣ ଚାହିଁଲେ ୟୁଜ୍ ବି କରିପାରିବେ। ତ ବାସ୍ ଏବେ ଯାଉଛି ମସଲା ସହିତ ୟାକୁ ଭଲସେ ଆଉ ଟିକେ 5 ମିନିଟ୍ କଷିବି। ତାପରେ ଦେଖିବି ଅଟୋମେଟିକଲି ଚିକେନର କଲର୍ ଯେଉଁଟା ଫିକା ଫିକା ଦେଖାଯାଉଛି, ସେଟା ପୁରା ମସ୍ତ କଲର୍ ଗୋଟେ ପଳେଇ ଆସିବ। ତ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ ଗାଇଜ୍, ଏବେ କଲର୍ ନା ଟିକେ ଟିକେ ପଳେଇ ଆସିଲାଣି। ଏକୁ ଆମେ ବହୁତ ମାନେ ନିହାତି ଆଉ 10 ମିନିଟ୍ ଭଲସେ କଷିବି। ସେଇ ଭିତରେ ମୁଁ ଆଳୁ ଯେଉଁଟା ଭାଜିକି ରଖିଥିଲି, ସେଇଟା ବି ଆଡ଼୍ କଲି, ତାକି ଆଳୁ ଯଦି ଟିକେ କଞ୍ଚା ଥିବ ନା, ଟିକେ ଯାହା ବି ନା କଞ୍ଚା ରହିଥିବ, ସେଟା ଏ ଚିକେନ୍ ସହିତ ମାନେ ଭାଜିଲେ ଅଟୋମେଟିକଲି ସେଟା ସିଝି ବି ଯିବ। ତ ଘୋଡ଼େଇ ଘୋଡ଼େଇ ଧୀରେ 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 ଘୋଡ଼େଇ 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 ଯେପର୍ଯ୍ୟନ୍ତ ପୁରା ତେଲ ନ ବାହାରି ଆସିଲା, ସେପର୍ଯ୍ୟନ୍ତ ତାକୁ ବଢ଼ିଆ ସେ କଷିବି। ମେନ୍ ହେଲା ଚିକେନର କଷିବାଟା। ଯେତେ କଷିବେ ସେତେ ତା ଟେଷ୍ଟ ଧୀରେ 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 ବଢ଼ି ବଢ଼ି ଯିବ। ତ ବାସ୍ ଏବେ ମୁଁ ଯାଉଛି ତାକୁ ଭଲସେ ଆଉ କଷିଦେବି।
ଏଠି ଦେଖନ୍ତୁ, କଷିବାଟା ମୋର ଅଲମୋଷ୍ଟ ମାନେ ହେଇଗଲାଣି। ଏବେ ଆଉ ଟିକେ କଷିଲା ପରେ ମୁଁ ପାଣି ଆଡ଼୍ କରିଦେବି। ତ ଏଇଠି ମୋ କଷା ଅଲମୋଷ୍ଟ ହେଇଗଲାଣି। ଏଠି ମୁଁ ଗୋଟେ ପିସ୍ କାଟି ଦେଉଛି। ଅଂଶୁର ବାବା କହିଲେ ଟିକେ କାଢ଼େ, ମୁଁ ଟେଷ୍ଟ କରିବି କଷା, ତ ସେଥିପାଇଁ ଗୋଟେ ପିସ୍ କାଟିଦେଲି। ଆଉ ଏବେ ନା ମୁଁ ଗରମ କରିକି ଅଲରେଡ଼ି ରଖିଥିଲି ମାନେ ପାଣି, କାହିଁକିନା ପୁରା ସାଧା ଥଣ୍ଡା ପାଣି ଦେଲେ ଟେଷ୍ଟ ପୁରା ଖରାପ ହେଇଯିବ। ତ ଆଇଁଷ ଯେହେତୁ କରୁଛନ୍ତି, ନନଭେଜ୍, ତ ନିହାତି ଭାବରେ ଆପଣ ମେକ୍ ସିଓର କରିବେ କି ପାଣିଟା ପୁରା ଫୁଟିଥିବା ଦରକାର। ତ ମୁଁ ବଏଲରରେ ଅଲରେଡ଼ି ପାଣି ଫୁଟେଇକି ରଖିଥିଲି, ସେଇ ପାଣିଟାକୁ ଏଥିରେ ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ଆହୁରି ବଢ଼ିଆ ମାନେ 5-6 ମିନିଟ୍ ପୁରା ଭଲସେ ତେଲ ପୁରା ଉପରକୁ ନ ଉଠି ଆସିବା ପର୍ଯ୍ୟନ୍ତ ଭଲସେ ତାକୁ ଘୋଡ଼େଇ ଘୋଡ଼େଇ କଷି ମାନେ କୁକ୍ କରିଦେବି। ଦେଖିଲେ କଷାଟା ଭଲ ଲାଗୁଛି ନା? ସିରିୟସଲି, ସତରେ ଲୁଣ ଭଲ ଲାଗୁଛି। ଅଂଶୁ ବି କହିଲାଣି, ଅଂଶୁ ବି ଖାଇଲାଣି। ଅଂଶୁ ପାଇଁ ନାହିଁ, ଅଂଶୁ ପାଇଁ ସରିଯାଇଛି। ଭଲ ଲାଗୁଛି? ତା ପାଟିରେ ଟିକେ ଦେଲ। ଆଇଁଷ ମାଇଁଷ କରିବେ ମେଞ୍ଚେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଅଲରେଡ଼ି ମୋର ଚିକେନ୍ ହେଇଗଲାଣି ଆଉ ତେଲ ବି ଦେଖନ୍ତୁ ବଢ଼ିଆ ସେ ଉପରକୁ ଉଠି ଆସିଛି। ଯେତିକି ଏତିକି ମୁଁ ଝୋଳ ରଖିବି, ବେଶୀ ମାରିବିନି, ବାସ୍ ଏତିକି ରହିବ। ତା ଉପରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଲି ଟେଷ୍ଟ ପାଇଁ। ଆପଣ ନିହାତି ଧନିଆ ପତ୍ର ଆଡ଼୍ କରିବେ। ଆଉ ଯେହେତୁ ମୁଁ ବିହାରୀ ଚିକେନ୍ କରୁଛି, ତ ତା ସହିତ ମୁଁ ଟିକେ ଆମ ଓଡ଼ିଶାର ବି ଟିକେ ଟୁଇଷ୍ଟ ଦେଇଦେଲି। ତ ବାସ୍ ଏଇଠି ଦେଖନ୍ତୁ, ମୋର ଚିକେନ୍ ପୁରା ରେଡ଼ି। ତ ଚିକେନ୍ ଆମେ ଖାଇକି ପୁରା ମସ୍ତ ନିଦରେ ଶୋଇପଡ଼ିଲୁ ବର୍ଷା ପାଗକୁ। ତ ତାପରେ ନା ଆମେ 4ଟା ବେଳେ ଟିକେ ବାହାରି ଗଲୁ ଜନ୍ମାଷ୍ଟମୀ ପାଇଁ କିଣାକିଣି କରିବା ପାଇଁ। ନେକ୍ସଟ ଡେ ମାନେ ସୋମବାର ତ ଜନ୍ମାଷ୍ଟମୀ, ତ ସେଇଦିନ ମୁଁ ନିହାତି ସୁଟ୍ କରିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଜମା ବି ଭୁଲିବେନି ଦେଖିବା ପାଇଁ, କାରଣ ଅଂଶୁକୁ ମୁଁ କରିବି କୃଷ୍ଣ। ତ ଚାଲନ୍ତୁ, ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।